ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଚ୍ଛଦପଟରେ ମୁଁ ମିହିର ପଟ୍ଟନାୟକ। ଆପଣଙ୍କ ସମ୍ମୁଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରମୁଖ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ଅଛନ୍ତି। ଏହା ହେଉଛି ପୁରୀର ଚନ୍ଦନ ଚକଡ଼ାର ଦୃଶ୍ୟ। ଜଗତି ଉପରେ ଠାକୁରମାନଙ୍କୁ ତାମ୍ବୁଳ ମଣୋହି କରାଯାଉଛି। ଜଣେ ବ୍ୟକ୍ତି ନିଜ କାନ୍ଧରେ ନାଲି ରଙ୍ଗର ବସ୍ତ୍ର ପକାଇ ଠାକୁରମାନଙ୍କୁ ପାନ ଲାଗି କରୁଛନ୍ତି ବା ତାମ୍ବୁଳ ଲାଗି କରୁଛନ୍ତି। ଦର୍ଶକ ବନ୍ଧୁ, ଜାଣିଛନ୍ତି ଏହି ସେବା ଓ ସେବକଙ୍କର ନାଁ କ'ଣ? ଶ୍ରୀମନ୍ଦିର ସତ୍ତ୍ୱଲିପି କୁହେ ଏ ସେବକଙ୍କର ନାଁ ହେଉଛି ହଡପ ନାୟକ ଏବଂ ସେବା ହେଉଛି ହଡପ ସେବା। ହଡପ ଅର୍ଥାତ୍ ପାନ। ତା ପାନକୁ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ଯେଉଁଭଳି ଭାବେ ଦିଆଯାଉଛି, ଆପଣ ଏ ଦୃଶ୍ୟ ଦେଖି ଠିକ୍ ବୁଝିପାରୁଥିବେ। ଜାଣିଛନ୍ତି, ଚାପରେ ବସିଲା ବେଳେ ମଧ୍ୟ ମହାପ୍ରଭୁଙ୍କୁ ଏହିଭଳି ତାମ୍ବୁଳ ଲାଗି କରାଯାଏ। ନୌକା ବିହାର କରୁଥିବା ବେଳେ ମହାପ୍ରଭୁମାନେ ସର୍ବମୋଟ 80 ଖଣ୍ଡ ପାନ ଖାଇଥାନ୍ତି। ହଡପ ନାୟକ ସେବକ ଏହି ତାମ୍ବୁଳ ସେବା କରିଥାନ୍ତି। ଦିନ ଚାପରେ 30ଟି ବିଡ଼ିଆ ମଣୋହି ହେଉଥିବା ବେଳେ ରାତି ଚାପରେ 50ଟି ବିଡ଼ିଆ ମଣୋହି ହୋଇଥାଏ। କେବଳ ଏହିଠାରେ ହିଁ ତାମ୍ବୁଳ ସମର୍ପଣ ବିଧିକୁ ସାଧାରଣ ଭକ୍ତ ଦେଖିବାର ସୁଯୋଗ ପାଆନ୍ତି। ହଡପ ନାୟକ ନିଜ କାନ୍ଧରେ ଏକ ନାଲି ରଙ୍ଗର ପଟି ପକାଇଥାନ୍ତି, ଯାହାକୁ ଦଶାବତାର ପଟି କୁହାଯାଏ। ଏହି ପଟିରେ ରୂପା ମୁଦ୍ରାରେ ଦଶାବତାର ଚିତ୍ର ଅଙ୍କିତ ହୋଇଥାଏ। ହଡପ ନାୟକ ଅଣ୍ଟାରେ ବାନ୍ଧିଥିବା ମୁଣିରୁ ପାନ ବା ବିଡ଼ିଆ ଖଣ୍ଡ କାଢ଼ି ଏହି ପଟିରେ ଘଷି ଠାକୁରମାନଙ୍କ ଶ୍ରୀମୁଖରେ ଦେଖାଇଥାନ୍ତି। ମନ୍ତ୍ରୋଚ୍ଚାରଣ କରି ବିଡ଼ିଆ ପାନ ଲାଗି କରିବା ପରେ ତଳେ ରହିଥିବା ସ୍ୱତନ୍ତ୍ର ରୂପା ବଟାରେ ଏହାକୁ ରଖିଥାନ୍ତି। ଜାଣିଲେ ତ ମହାପ୍ରଭୁ କେଡ଼େ ରସିକ ଏବଂ କେମିତି ସେ ତାମ୍ବୁଳ ଗ୍ରହଣ କରନ୍ତି। ଆଶା ଆପଣଙ୍କୁ ଏ ତଥ୍ୟଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।